ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 391। ଆନନ୍ଦବହୁଳ ସ୍ନିଗ୍ଧ ବାୟୁମଣ୍ଡଳ ଦେଇ ଦୂର ଏବଂ ନିକଟରୁ ବହି ଆସୁଥିବା କେଉଁ ଦେବତାର ପଦଧ୍ୱନି ଏବଂ ସ୍ୱର୍ଗର କେଉଁ ଚିତ୍ତହରା ବେଣୁର ଶିହରିତ ଉଦାତ୍ତ ସ୍ୱରମୂର୍ଚ୍ଛନା ତୁମକୁ ଘେରି ରହିଥିଲା, ଯାହା ବର୍ତ୍ତମାନ ମଧ୍ୟ ତୁମେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶୁଣୁଥିବା ସଦୃଶ ମନେ ହେଉଛ? ସେହି ଦେବତାମାନେ ତୁମ ନିଥର ଆଧାରକୁ କୌଣସି ଏକ ଅଦ୍ଭୁତ ଆନନ୍ଦର ଅରୁଣିମ ଫଳ ଭକ୍ଷଣ କରାଇଥିଲେ ଏବଂ ତୁମେ ଅସ୍ପଷ୍ଟ ଭାବେ ଦେଖାଯାଉଥିବା ଆନନ୍ଦର ଚନ୍ଦ୍ରମା ଧବଳ ଶିଖରରେ ବିଚରଣ କରିଆସିଛ। କହ, କହ, ହେ ଆଲୋକର ପକ୍ଷୀ, ତୁମେ କେଉଁଠାରୁ ରଙ୍ଗର ଶୁଭ୍ର ତରଙ୍ଗିତ ଛଟା ବିଚ୍ଛୁରଣ କରି ଧରଣୀର ସବୁଜ ଅଙ୍ଗନ ପାର ହୋଇ ଶୀଘ୍ରତର ଭାବେ ଉଡ଼ି ଛୁଟି ଆସିଲ ଏବଂ ତୁମ ଅଙ୍ଗ ପ୍ରତ୍ୟଙ୍ଗରେ ବସନ୍ତ ବିହଙ୍ଗର କଣ୍ଠ ଛନ୍ଦାୟିତ ହେଉଛି? ତୁମ କରକମଳର ଶୂନ୍ୟ ଅବକାଶ କେବଳ ଆପଣା ସୁଷମାରେ ପରିପୂର୍ଣ୍ଣ ହୋଇ ଏକ ଗାଢ଼ ଆଲିଙ୍ଗନର ସ୍ମୃତିରେ ଶିହରିତ ହେଉଛି। ତୁମ ସୁଦୃଢ଼ ଗଭୀର ମଧୁମୟ ହୃଦୟ ସ୍ୱର୍ଗର ଜ୍ୟୋତିର୍ମୟ ଅମୃତ କଳସ ସଦୃଶ ନବୀନ ମଧୁର ଅମୃତ ମଦିରାରେ ପରିପୂର୍ଣ୍ଣ ହୋଇଛି। ଦୁଃଖର ଦେବତାଙ୍କ ସହିତ କଦାଚିତ୍ ତୁମର ଆଳାପନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ତୁମ କର୍ଣ୍ଣକୁହରରେ ଜୀବନର ରୁଦ୍ର ସଙ୍ଗୀତ ସୁଦୂର ମଧୁର ତଥା ତୀବ୍ରବାହୀ ମହିମାଶାଳୀ ଦେବଗାୟକଙ୍କର ସଙ୍ଗୀତ ସଦୃଶ ଅଥବା ପାହାଡ଼ ମଧ୍ୟରୁ ଝରଝର ହୋଇ ଝରି ଆସୁଥିବା ନିର୍ଝରିଣୀର କୋମଳ ମୃଦୁ ସ୍ୱର ପରି କିମ୍ବା ବହୁଳ ସମୀରଣର ଏକ ମହାଶକ୍ତିଶାଳୀ ଉଚ୍ଚ ସ୍ୱର ପରି ଧ୍ୱନିତ ହେଉଛି। ତୁମେ ନିଜ ଅନ୍ତରର ଆନନ୍ଦାକାଶରେ ଚନ୍ଦ୍ରମାର ଅମ୍ଳାନ ଆଲୋକ ପରି ରହିଛ। ତୁମେ ଏକ ରଜତ ହରିଣୀ ପରି ପ୍ରବାଳ ପୁଷ୍ପ ଓ କଳିକାଯୁକ୍ତ ଦୀପ୍ତ ସ୍ୱପ୍ନକୁଞ୍ଜ ପାର ହୋଇ ଆସିଛ କିମ୍ବା ପବନ ଦେବୀ ପରି ଲତା ଓ ପତ୍ର ଦେଇ ଉଡ଼ି ଛୁଟି ଆସିଛ ଅଥବା ହେ ପଦ୍ମରାଗ ମଣିନୟନା ହିମପକ୍ଷ କପୋତିକା, ତୁମେ ତୁମ ଆତ୍ମାଙ୍କ ଅକ୍ଷତ ସୌନ୍ଦର୍ଯ୍ୟ ନେଇ ତୁମ ଶୁଦ୍ଧ କାମନା ରୂପୀ ଅରଣ୍ୟ ପାର ହୋଇ କୌତୂହଳରେ ବିଚରଣ କରି ଚାଲିଆସିଛ। ତୁମ ପୃଥିବୀ ପକ୍ଷେ ଏସବୁ ହେଲା ଉପମା ବା ଛାୟାଛବି ମାତ୍ର, କିନ୍ତୁ ସେସବୁର ସର୍ବୋଚ୍ଚ ସତ୍ୟ ତୁମ ଅନ୍ତରରେ ସୁପ୍ତ ହୋଇ ରହିଛି। କାରଣ ଏହିପରି ତୁମ ଅନ୍ତରାତ୍ମା ହେଲେ ଦେବତାମାନଙ୍କର ସହୋଦରା। ତୁମର ପାର୍ଥିବ ଶରୀର ଚକ୍ଷୁଯୁଗଳ ପକ୍ଷେ ଅତୀବ ମନୋହର ଏବଂ ଅମୃତପୁତ୍ରମାନଙ୍କ ସହିତ ତୁମର ରହିଛି ଆନନ୍ଦର ସାଜାତ୍ୟ। ହେ ବାଳା, ତୁମେ ଏହି ମହାଭୀତିକର ଭୂମଣ୍ଡଳକୁ ଅବତରଣ କରିଆସିଛ, ଯେଉଁଠାରେ ପ୍ରେମ ଓ ସୌନ୍ଦର୍ଯ୍ୟ ସୁରକ୍ଷିତ ହୋଇ ରହିବା ଅତି ଦୁରୂହ। ତୁମେ ବର୍ତ୍ତମାନ ଏହି ଜଗତକୁ ତୁମ ସ୍ୱପ୍ନର ମୋହକ ମହିମାରେ ହିଁ ଦେଖୁଛ। ତୁମେ ହେଲ ଅଭୟା, ଅବାଧ, ମହତ୍ତମା ଏବଂ ମହୀୟସୀ ସତ୍ତା। ତୁମେ ଏକ ଆତ୍ମସତ୍ତା, ଏକାକୀ ସ୍ୱର୍ଣ୍ଣମୟ ଧ୍ୟାନଗୃହର ସ୍ୱପ୍ନବେଢ଼ା ଜାଲରେ ନିରନ୍ତର ଭାବେ ନିଜକୁ ସୁରକ୍ଷିତ କରି ରହିଛ। ନମସ୍ତେ।